ଦିବ୍ୟାଙ୍ଗ ନାତୁଣୀ ମୁହଁରେ କିଏ ହସ ଫୁଟାଇବ ଦ୍ୱନ୍ଦ୍ୱରେ ଅଛନ୍ତି ଜେଜେବାପା ଜେଜେମା। ବାପା ମା ଛାଡ଼ି ଚାଲିଯିବା ପରେ ଜୀବନ ଯନ୍ତ୍ରଣାରେ ଦିନ ବିତାଉଛି କୁନି ଝିଅ ସୁଚିସ୍ମିତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳାଶୁଣୀ ଗ୍ରାମର ଗୋବିନ୍ଦ ପଣ୍ଡାଙ୍କ ନାତୁଣୀ ସୁଚିସ୍ମିତା। ପିଲାଟି ବେଳୁ ସୁଚିସ୍ମିତାର ପିଠି ମେରୁଦଣ୍ଡରେ ଏକ ଟ୍ୟୁମର ହୋଇଥିଲା। ଧାର କରଜ କରି କଟକ ମେଡିକାଲରେ ଟ୍ୟୁମର ଅପରେସନ କରିଥିବା ବେଳେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଛି ସୁଚିସ୍ମିତା।
ଝିଅ ହେଉଛି ଆଜ୍ଞା ନାତୁଣୀ ମୋର, ବାପ ମା ଛାଡ଼ିକି ଚାଲିଯାଇଛନ୍ତି। ଛୁଆକୁ ସାରୁଛି ମୁଁ, ଗୋଟେ ବର୍ଷ ହେଇଗଲା। ତାଙ୍କର କ'ଣ ଅସୁବିଧା ସାର୍? ମୋତେ ସଞ୍ଜ 5ଟା ବେଳେ ଛାଡ଼ିକି ଅଡ଼ାରୁ ଆସ ବୋଲି କହିକି ତ ଗଲେ, ଆଉ ତ ଆସିନାହାନ୍ତି କେହି। ଆଉ ପୁଅ ବି ଆସୁନି କି ମାଆ ବାପ ବି ଆସୁନି। ଆଉ ଝିଅର ଅସୁବିଧା ସାର୍, ଝାଡ଼ା ହିସାବ। ଆମେ ଆଉ କେତେ ବୟସ ହେଲା ପରେ, 60 65 ହେଲା ପରେ ନଲକ ଖାଉଛୁ ଆମେ। ନା, ଚାଲିପାରୁନି ସାର୍, ହାମ୍ବୁଡ଼େଇକି ଚାଲୁଛି। ରାସ୍ତା କଡ଼ ବିକଳାଙ୍ଗ ଛୁଆ, ଯାଇ ତ ପାରୁନି କୁଆଡ଼େ। ଖାଇବେ ଖାଇବାପିଇବାଟା ଯାହା ଆପେ କରୁଛି ସେ। ଗୋଡ଼ ତ ସାର୍ ତାର ପୋଲିଓ ହେଇଛି, ସେ ତ ଚାଲି ତ ପାରୁନି, ହାମ୍ବୁଡ଼େଇକି ଚାଲୁଛି। ରାସ୍ତାଘାଟର ଘା ଘା ହେଇଯାଉଛି ସବୁ, ତାକୁ ଆମେ କେତେ ଆଉ ସଫା କରିବୁ? ତା ଅପେକ୍ଷା ଆମେ ଯାକେ ବସେଇକି ତାକୁ ରଖିକି ହେଫାଜତ କରୁଛୁ ଆଉ।
ଜେଜେବାପା ଜେଜେମାଙ୍କ ପାଖରେ ଟଙ୍କା ନଥିବାରୁ ନାତୁଣୀକୁ ସୁସ୍ଥ କରିବା ପାଇଁ ଅସମର୍ଥ। ବଜାରରେ ଛୋଟ ଜଳଖିଆ ଦୋକାନରୁ ଯାହା ରୋଜଗାର ହୁଏ, ପରିବାର ଚଳାଇବା ସହ ନାତୁଣୀକୁ ସୁସ୍ଥ କରିବା ପାଇଁ ମେଡ଼ିକାଲକୁ ନେଇଯାଇଥାନ୍ତି ଜେଜେବାପା।
ମୋର ହେଇଥିଲା ଟ୍ୟୁମର୍ ପରେ ଅପରେସନ୍ କରିକି ଆଣିଲୁ। ଆଣିଲା ପରେ ସେ ତାର ଏଇଠି ତା ମାଆ ହେଉଛି କହିଲା, ମୁଁ ଆଉ ସମ୍ଭାଳି ପାରିବିନି କହିକି ଛାଡ଼ି ଦେଇକି ପଳେଇଲା। ଆମେ ଆଉ ତାକୁ କ'ଣ କରିବୁ? ଆମେ ଆଉ ପକେଇଦେବୁ ନା। ଆମର ଯେତେବେଳେ ନାତୁଣୀଟା, ଆମେ ଆଉ ପକେଇଦେବୁ ନା। ଆମେ ତାକୁ ଏଇଠି ରଖିଛୁ, ଆଉ ଯାହା ଦୋକାନ କରିଛି, ଆଉ ଯାହା ପଇସା ରୋଜଗାର ହେଉଛି ତାକୁ ବି ଖାଇତେ ଦେଉଛୁ, ଆମେ ଖାଉଛୁ। ଆମେ ସାହାଯ୍ୟ ସରକାର ସିନା ମିଳିନା, ଆମେ ହେଉଛି ତାକୁ କେଉଁଠିକି ନେମୁ ଡାକ୍ତର ଫାକ୍ତର କତିକି? ଯାହା ମେଡ଼ିକାଲ ଯାଇଥିନି, ମେଡ଼ିକାଲରୁ ଔଷଧ ଆଣିଥିନି, ମାରୁଛି। ତାର ସବୁ ଘା ଘାଉଡ଼ ହେଇଯାଇଛି।
ଆଚ୍ଛା, ଝିଅ ଚାଲି ପାରୁଛି?
ନା, ହାମ୍ବୁଡ଼ଉଛି। ଏଠି ହେଉଛି ପାରାଲିସିସ୍ ତାର, ଆଉ ପୋଲିଓ, ଆଉ ଚାଲିପାରିବ? ମା ପେଟରୁ ହେଇଛି, ଆଉ ତାକୁ ଆଉ କ'ଣ କରିବୁ ଆମେ?
ଏବେ ଚଳୁଛ କେମିତି?
ସେଇ ଦୋକାନ କରିକି ଚଳଉଛୁ, ଆଉ ତାକୁ ଆଉ କ'ଣ କରିବୁ? ସେଇ ଦୋକାନ କରୁଛୁ, ଯାହା ଦୁଇ ପଇସା ରୋଜଗାର ହେଉଛି, ଚା ଦୋକାନଟେ, ଜଳଖିଆ ଦୋକାନଟେ, ଯାହା ଦୁଇ ପଇସା ରୋଜଗାର ହେଉଛି, ଆମେ ବି ଦୁଇ ଜଣ ଖାଉଛୁ, ତାକୁ ବି ଖାଉତେ ଦେଉଛୁ।
କୁନି ଝିଅର ଦୁଇ ଗୋଡ଼ ଅଚଳ ହୋଇଯାଇଥିଲା ବେଳେ ଘୋଷାଡ଼ି ଘୋଷାଡ଼ି ଯାଉଛି ତ ଆଉ କେତେବେଳେ ଜେଜେବାପା ଜେଜେମା ସାହାରା ସାଜୁଛନ୍ତି।
ତା ବାପା ମା ଛାଡ଼ିକି ବର୍ଷେ ହେଲା ପଳେଇ ଯାଇଛନ୍ତି। ଆଉ ଇଏ ତ ମା ପେଟରୁ ବିକଳାଙ୍ଗ, ଆଉ ତା ଯେଉଁ ମା ତାର ଦୋକାନ ପତ୍ର କରି ଯାହା ଇଏ ଚଳାଉଛି, କିନ୍ତୁ ତାର ସେତିକିର ସେ ସନ୍ତୁଷ୍ଟ ଭଲ ହେଇପାରୁନାହିଁ। ଯଦି ସରକାରୀ ଥ୍ରୁରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଛୁଆଟି ଭଲ ହୁଅନ୍ତା।
ଝିଅର ଏଭଳି ପରିସ୍ଥିତିରେ କେଉଁ କାରଣ ପାଇଁ ବାପା ମା ଛାଡ଼ି ପଳାଇଗଲେ ଯେ କିଛି ଖୋଜ ଖବର ମିଳୁନାହିଁ। ଏପଟେ ରୋଗ ଯନ୍ତ୍ରଣାରେ ପଡ଼ି 6 ବର୍ଷର ସୁଚିସ୍ମିତା ଜୀବନ ସହିତ ସଂଘର୍ଷ କରୁଛି। ଦିବ୍ୟାଙ୍ଗ ଝିଅକୁ ବାପା ମା ଛାଡ଼ି ଦେଇ ପଳାଇ ଯିବା ପରେ ନାତୁଣୀକୁ ସୁସ୍ଥ କରିବା ପାଇଁ ପାଖରେ କାଣି କଉଡ଼ିଟିଏ ନାହିଁ। ରେସନ କାର୍ଡ଼ରେ ନାତୁଣୀର ନାମ ନଥିବା ବେଳେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଓ ଆଧାର କାର୍ଡ଼ ଗଲାବେଳେ ମା ନେଇ ପଳାଇଯାଇଥିବାର ଜେଜେବାପା କହିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସୁଚିସ୍ମିତାକୁ ସୁସ୍ଥ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ସୁଚିସ୍ମିତା ସୁସ୍ଥ ହୋଇପାରନ୍ତା। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।